ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆଲୋଚନା କରିବା Government of Odisha, Department of School and Mass Education ଯେଉଁ ଦୁଇଟା ପାର୍ଟ ଅଛି, ଆପଣମାନେ ଜାଣିଛନ୍ତି, ଗୋଟିଏ ବିଭାଗ କିନ୍ତୁ ଦୁଇଟା ପାର୍ଟ, ଯେଉଁଟାକି ଏଲିମେଣ୍ଟାରୀ ଆଉ ଗୋଟେ ସେକେଣ୍ଡାରୀ। ତେଣୁ ବିଭିନ୍ନ ସମୟରେ ଯୋଡ଼ି ହେଇକି ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ ଚିଠି ଗୋଟିଏ ଚିଠିରେ ହେଇଛି, ବିଶେଷ କରି ଟ୍ରାନ୍ସଫର୍। କିନ୍ତୁ ଏବେ ଭିନ୍ନ ଭିନ୍ନ ଚିଠି ଆସିଛି, ଏଲିମେଣ୍ଟାରୀ ପାଇଁ ଗୋଟିଏ, ସେକେଣ୍ଡାରୀ ପାଇଁ ଗୋଟିଏ। ଏହା ମଧ୍ୟ ହେବା ଆବଶ୍ୟକ ପଡ଼ିଛି। ତେଣୁ ଅନେକ ସମୟରେ ଅନେକ ଟ୍ରାନ୍ସଫର୍ ପୋର୍ଟାଲ୍ ଆସୁଛି, କେତେବେଳେ ଅଫଲାଇନ୍ ହେଉଛି, କେତେବେଳେ ଅନଲାଇନ୍ ହେଉଛି। ଅନେକ ସମୟରେ ମଧ୍ୟ ସିଧା ସିଧା ଇଣ୍ଟ୍ରା ବା ଇଣ୍ଟର ବଦଳି ମଧ୍ୟ ଅର୍ଡ଼ର ସିଧା ରାଜଧାନୀରୁ ଆସୁଛି। ଏକଥା ଆପଣମାନେ ଜାଣିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଚିଠି ଆସିଛି, ଆପଣମାନେ ଜାଣିପାରିବେ କେଉଁମାନେ ବଦଳି ହେଇପାରିବେ, କିଭଳି ଭାବେ ବଦଳି ହେବେ, କେବେଠୁ ଆପ୍ଲାଏ ହେଉଛି ଏବଂ ତା'ର ଆପ୍ଲିକେସନ୍ ପୋର୍ଟାଲ୍ କେବେଠୁ ସବମିଟ୍ କରିବେ, ଫରୱାର୍ଡ଼ କେମିତି ହେବ, ସବିଶେଷ ଡାଟା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଆଜିର ଚିଠିକୁ ନେଇକି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ସୂଚନା ମତାମତ ଦେବେ। ଇଏ ଦେଖନ୍ତୁ, ଚିଠିଟି ହେଇଛି, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 13471, School and Mass Education, date 14/5/2025, Additional Secretary Government to the Director of Elementary Education, Odisha. ତେଣୁ ସ୍ପେଶାଲି ଏଲିମେଣ୍ଟାରୀ ବା ପ୍ରାଥମିକ ଶିକ୍ଷକ ଶିକ୍ଷାଧିକାରୀଙ୍କ ପାଖକୁ ହେବା ଆଗରୁ ପ୍ରଥମେ ଡାଇରେକ୍ଟରଙ୍କୁ ଚିଠି ହେଇଛି। ସବଜେକ୍ଟ ଅଛି revision of calendar activities connection with the online teacher transfer elementary teachers the year 2025। ତେଣୁ 2025 ପାଇଁ online teacher transfer elementary teachers ପାଇଁ। In inviting reference to subject above, I am directed to say that online inter-district transfer, inter-district transfer of elementary teachers state may be executed revised calendar activity on mentions academic କେତେ 2025-26। ତେଣୁ କ୍ୟାଲେଣ୍ଡର ଆକ୍ଟିଭିଟି ଦିଆହେଇଛି, ଆପଣମାନେ ଜାଣିସାରିଛନ୍ତି। Inter district transfer, inter district transfer, mutual transfer ପାଇଁ teachers submitted application on the portal 15ରୁ 30 ମେ ଏବଂ forwarding the proposal by BO and DO 3 June, forwarding the proposal of director inter district 5 June, approval director elementary education DLTC cause may be 9th June, publication of transfer OSEPA ୱେବସାଇଟ୍ର 11 ଜୁନରେ ପବ୍ଲିଶ ହେବ। ତାପରେ ଆପଣଙ୍କର ସେ 11 June issue of transfer order ହେବ, ଜଏନିଂ ଟିଚର୍ସ 13 ଜୁନ୍। ତାପରେ ରେସନାଲାଇଜେସନ୍ କଥା ଯେଉଁ କୁହାଯାଇଥିଲା, ସପ୍ଲାଏ ସରପ୍ଲସ୍ ଡିପିଟ୍ ଟିଚର୍ସ ଓସେପା 17 ମେ ସୁଦ୍ଧା କରିବା ପାଇଁ କୁହାଯାଇଛି ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ କନଷ୍ଟିଚୁଏନ୍ସି କମିଟି କମ୍ୟୁନିକେସନ୍ 26 ମେ। ତାପରେ sitting of the committee finalize ହେବ 3 June, discussion committee all concern 10 June ଏବଂ DO BO issue transfer order 12 June, final transfer submitted directorate MIS OSEPA 12 June ଏବଂ implementation of decision DLTC joining the teachers their school 13 June ସୁଦ୍ଧା ସେମାନେ ଜଏନ୍ କରିବେ। ତାଙ୍କର ଯେଉଁ ଯେଉଁ ସ୍କୁଲ ତାଙ୍କର ବଦଳି ହେଇଥିବ, ଜଏନ୍ କରିବେ। କିନ୍ତୁ ଏଇ ଯେଉଁ ଆପଣଙ୍କର କ୍ୟାଲେଣ୍ଡର ଆକ୍ଟିଭିଟି 2025-26 ପାଇଁ ଆସିଛି, ଆପଣ ପୂର୍ବରୁ ମଧ୍ୟ ଯେଉଁ 6 ବର୍ଷ ଧରିକି ଅନଲାଇନ୍ ଟିଚର ଟ୍ରାନ୍ସଫର୍ ହେଉଛି, ତା ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ଅଫଲାଇନ୍ରେ ହେଉଥିଲେ। ତେଣୁ ଏଇ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ଅନେକ ସମୟରେ ଚେଞ୍ଜ ହେଇଛି, ବହୁତ ବିଳମ୍ବ ହେଇଛି, ମାସ ମାସ ଧରିକି ପଡ଼ିଛି, କାର୍ଯ୍ୟକାରୀ ହେଉନି। ତେଣୁ ଦେଖାଯାଉ, ନୂତନ କରି ସ୍ୱାଗତ ଯୋଗ୍ୟ ପଦକ୍ଷେପ 2025-26 କ୍ୟାଲେଣ୍ଡର ଶିକ୍ଷାବର୍ଷ ପାଇଁ କିଭଳି ଭାବେ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ହେବା ପାଇଁ ଯାଉଛି ଏବଂ ସଠିକ୍ ଯେଉଁ ଡେଡ଼୍ ଲାଇନ୍ ଅଛି, ସେଇ ଡେଡ଼୍ ଲାଇନ୍ରେ ସମସ୍ତ କାର୍ଯ୍ୟକ୍ରମ ଆପଣ ଭିଡ଼ିଓ ଫରୱାର୍ଡ଼ିଂ ହେଉ, ଆପଣଙ୍କର DLTC ହେଉ ବା ଓସେପା ୱେବସାଇଟ୍ରେ ପବ୍ଲିକେସନ୍ ହେଉ, ସବୁକିଛି ସମୟ ହିଁ କହିବ। ଏ ଦେଖନ୍ତୁ, copy forward to all DO, BO, OSEPA director। ତ ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଆଲୋଚନାଟି। ନିଶ୍ଚିତ ଭାବେ ଆପଣ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାରଣ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରୁରାଲ୍ ଏରିଆରେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଅନେକ ସମୟରେ ଅର୍ବାନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରିନାହିଁ। ଅନେକ ବାଧା ବିଘ୍ନ କଷ୍ଟ ଦେଇ ଗତି କରୁଛନ୍ତି। ବହୁତ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ବର୍ଷ ବର୍ଷ ଧରିକି ଏବଂ ବହୁତ ରୋଗିଣା ମଧ୍ୟ ଅଛନ୍ତି, ଯେଉଁଟାକି ମେଡ଼ିକାଲ ଗ୍ରାଉଣ୍ଡରେ ମଧ୍ୟ ଆପ୍ଲାଏ କରିକି ଯାଇପାରୁନାହାନ୍ତି। ତେଣୁ ଅନେକ ଯେଉଁ ଚାହୁଁଛନ୍ତି କିଭଳି ଭାବେ ବଦଳେଇ ନିଜ ନିଜ ସୁବିଧା ଜାଗାକୁ ଗଲେ ହୁଏତ ସେ ତାଙ୍କର ପାଠପଢ଼ାର ଯେଉଁ 6 ଘଣ୍ଟା 10 4 ଠିକ୍ ଭାବେ ଦାୟିତ୍ୱ ତୁଲାଇ ପାରିବେ। ତେଣୁ ସେ ଯାହା ହେଉନା କାହିଁକି, ଏ ଥିଲା ଆଜିର ଆଲୋଚନା ଟ୍ରାନ୍ସଫର୍କୁ ନେଇକି। ଆପଣମାନେ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।